ଟଙ୍କାକୁ ସାନିଟାଇଜ ବା ବିଶୋଧନ କରିବ ସାନିଟାଇଜେସନ ମେସିନ୍। ନୂଆପଡ଼ା ଖରିଆଳର ଲୋକଦୃଷ୍ଟି କଲେଜର ବିଜ୍ଞାନ ସ୍ନାତକରେ ଦ୍ୱିତୀୟ ବର୍ଷ ଅଧ୍ୟୟନ କରୁଥିବା ପଦାର୍ଥ ବିଜ୍ଞାନ ଛାତ୍ର ଏକ ଅଭିନବ ପ୍ରୟାସ କରିବା ସହ ମନି ସାନିଟାଇଜେସନ ମେସିନ୍ ଉଦ୍ଭାବନ କରି କମାଲ କରିଛନ୍ତି ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଡୁଣ୍ଡି। ତେବେ ଟଙ୍କାର ବ୍ୟବହାର ସମୟରେ କରୋନା ଭୂତାଣୁ ସଂକ୍ରମଣର ଆଶଙ୍କା ରହିଥିବା ବେଳେ ଏହି ବିପଦରୁ ଦୂର କରିବା ହେଉଛି ମେସିନ୍ର ଲକ୍ଷ୍ୟ। ତେବେ ପ୍ରଥମ କରି ବ୍ୟବହୃତ ହେଉଛି ସ୍ଥାନୀୟ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଳଦିଆ ମାଲ ସ୍ଥିତ ସିଦ୍ଧାର୍ଥ ପେଟ୍ରୋଲ ପମ୍ପରେ ଟଙ୍କା ବିଶୋଧନ ଯନ୍ତ୍ର। ଏହା ରେଳବାଇ, ପେଟ୍ରୋଲ ପମ୍ପ, ବସ୍ଷ୍ଟାଣ୍ଡ ଓ ସପିଂ ମଲରେ ବେଶ୍ ସହାୟକ ହେବ ଏହି ମନି ସାନିଟାଇଜେସନ ମେସିନ୍। ଏହି ଟଙ୍କା ବିଶୋଧନ ମେସିନରେ thermal scanner, kit detector, timer device ଭଳି ଅତ୍ୟାଧୁନିକ ଯନ୍ତ୍ର ଲଗାଯାଇଛି। ଷ୍ଟାର୍ଟଅପ୍ କମ୍ପାନୀ ଜରିଆରେ ଏହି ମନି ସାନିଟାଇଜେସନ ମେସିନକୁ ବଜାରକୁ ଆଣିବା ପାଇଁ ଲକ୍ଷ୍ମଣ କରୁଛନ୍ତି ଯୋଜନା।